ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ତ ଭଲରେ ଅଛି, ଆପଣମାନେ ମଧ୍ୟ ଭଲ ଥିବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ଏଇଠି ମୋ ଭଉଣୀ ପାଠ ନ ପଢ଼ିକି ଏଇଠି ମୋ ବ୍ଲଗ୍ ବନଉଛି, ତେଣୁ ସେ ମୋଠୁ କପି କରିକି ବ୍ଲଗ୍ ବନଉଛି। ମାମୁନୁ, ଟିକେ ତମ ବ୍ଲଗ୍ଟା ଟିକେ ଦେଖେଇଦେଲ। ଇସ୍, କି ସ୍ମାଇଲ୍, ଇସ୍। ଏଇଠି ମୋ ବାପା ଶୋଇକି ଖାଉଛନ୍ତି। ତେବେ ଚାଲନ୍ତୁ ଦେଖିବା ମୋ ମାମା କ'ଣ କରୁଛନ୍ତି। ଆରେ, ମାମା ଏଇଠି କ'ଣ ଲୁଚି ଲୁଚି ଦେଖୁଥିଲେ। ଆଜି ଆମ ଘରେ ଅଣ୍ଡା ତରକାରୀ ହେବ, ଆଉ ମାମା ସେଥିପାଇଁ ଅଣ୍ଡାଟିକୁ ଛାଣୁଛନ୍ତି। ଦେଖନ୍ତୁ, ପ୍ରଥମେ ତେଲ ପକେଇକି, ମାମା ତେଲ ଭଳିଆ କହିବି ତ, ତେଲ ପକେଇକି ତାପରେ ସେଠି ହଳଦୀ ଟିକେ ପକେଇକି ସେଇଟାକୁ ଟିକେ ଘାଣ୍ଟି ଦେଉଛନ୍ତି। ଦେଖନ୍ତୁ, ବାହାରେ ନାଲି ହେଇଗଲାଣି। ଏବେ ସେଇଟାକୁ ବାହାର କରିଦେଉଛନ୍ତି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଛି। ସୋରିଷ ତେଲରେ ଆଜି ଭଲ ହେଉଛି। ଦେଖନ୍ତୁ, ଏଇଠି ମୋ ଭଉଣୀ ଭିଡ଼ିଓ ବନଉଛି। ଆହୁରି ଚାରୋଟି ଅଣ୍ଡା ଅଛି, ତ ସେ ଚାରୋଟି ଅଣ୍ଡାଟିକୁ ବି ମଧ୍ୟ ପକେଇ ଦେଉଛନ୍ତି। ଦେଖ, ପକେଇଦବ ମମି। ଏବେ ଦେଖନ୍ତୁ, ଏଇଠି ତରକାରୀ ବସିବା ପାଇଁ ତ ଫାଷ୍ଟ ଏ ଅଣ୍ଡାଟିକୁ ନାଲି ଦେଖିବା ପାଇଁ ତ ଫାଷ୍ଟ ଏଇଟାକୁ ଭଜା ହେବ, ତାପରେ ବାହାର କରାହେବ। ଅଣ୍ଡା ତରକାରୀ ବନେଇବାକୁ ହେଲେ ଆପଣମାନଙ୍କୁ ସିଝା ଅଣ୍ଡା, ସିଝା ଆଳୁ, ହଳଦୀ, ଯାହା ମସଲା ଆଉ ତେଜପତ୍ର ଗୋଟେ, ଏଇଟା ମାମା ଡାଲଚିନି ଗୋଟେ ଆଉ ମସଲା, ସେଥିରେ ଜିରା ପକା ହେଇଛି। ମସଲା ପେଷ୍ଟ ହେଇଛି। କ'ଣ ଟମାଟୋ, ପିଆଜ, ରସୁଣ, ଅଦା ମିଶେଇକି ତାକୁ ଗୋଲମରିଚ, ଜିରା ଆଉ ସେତିକି ପକା ହେଇକି ଏହାକୁ ବନା ହେଇଛି। ତେବେ ଆମ ଅଣ୍ଡାଟିକୁ ବି ଆଉ ଟିକେ ଟିକେ ହେଇଗଲାଣି, ଆକୁ ବାହାର କରାହବ। ତେବେ ଚାଲନ୍ତୁ, ମୋ ଭଉଣୀ କ'ଣ କରୁଛି ଦେଖିବା। ମାମୁନି, କ'ଣ କରୁଛ? ଓହୋ, କି ଗେମ୍ ଖେଳଲ ମା! ଭିଡ଼ିଓ ବନଉଥିଲା, ବଟ୍ ଏବେ ନୁହଁ। କହିଦେ ଟିକେ ହ୍ୟାଲୋ। ଓ ଓ ଇସ୍। ହଁ, ହେଇଗଲା, ହେଇଠି ହେଇଗଲାଣି। ବାହାର କରା ହେଇଗଲାଣି। ତେବେ ଏଇନା ଟିକେ ତେଲଟା ଗରମ କରିବାକୁ ରଖା ହେଇଛି। ତେବେ ଫାଷ୍ଟ ପଡ଼ିବ ଏଇଟା କ'ଣ ହବ? ଫୁଟଣ, ଡାଲଚିନି, ତେଜପତ୍ର ଟିକେ ଘଣ୍ଟା ହେବ। ତାପରେ ୟା ପକେଇଦେବା କଟା ପିଆଜ, ୟାକୁ ଘାଣ୍ଟି ଦେବା। ଏବେ ପକେଇବା ମସଲା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବ, ନହେଲେ ଲାଗିଯିବ, ଯଦି ପୋଡ଼ିଯିବ ମାନେ ଟେଷ୍ଟଟା ବି ଭଲ ଲାଗିବ ନାହିଁ।
ଦେଖନ୍ତୁ, ଆମେ ଗୁଜୁରାତି, ଗୋଲମରିଚ ଆଉ ଟମାଟୋ ଆଉ ଜିରା ଆଉ
ରସୁଣ କିଏ ପକେଇନ କି?
ରସୁଣ, ଅଦା, ପିଆଜ।
ହଁ, ଏଇନା ଏଇଠି ପକେଇଦେଲେଣି, ଟିକେ ଟିକେ କରି ପକା ହେଉଛି। ଏଇଠି ଏବେ ପଡ଼ିବ ଲଙ୍କାଗୁଣ୍ଡ। ଘଣ୍ଟା ହେଇଯିବ। ଆମ ହଳଦୀ ଗୁଣ୍ଡ, ଏଗ ମସଲା ଏବେ ପକା ହବ।
ଏବେ ପକା ହବ ହଳଦୀ ଗୁଣ୍ଡ, ଲୁଣ ଯେତିକି ସ୍ୱାଦ ଅନୁସାରେ ପକା ହବ। ତାପରେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଓଃ, କି ବାସ୍ନା! ମୋ ବାବା ଏଇଠି ଦେଖି ଆସିଛନ୍ତି ରୋଷେଇ କିପରି ବନା ହଉଛି।
ଆସନ୍ତୁ ଖାଇବେ।
ବାବା କହୁଛନ୍ତି ଅଣ୍ଡା ପକେଇବେ। ବାପା ଆଜି ରୋଷେଇ କରିବେ ବୋଲି କହୁଛନ୍ତି। ଦେଖିବା କଣ କଣ କରୁଛନ୍ତି ବାବା। ଏ ବାପା ଗାଇଥିଲେ। ମାମା, ତମେ ହଲେଉଥିଲ। ମମି ଡ୍ୟାନ୍ସ କରିଥାନ୍ତେ, ବଟ୍ ଲାଜ ଲାଗୁଥିଲା ଏଇନା। ଇସ୍ ଇସ୍, ବାବା, ତୁମେ କହିଥିଲ ଖଇନି ଖାଇବନି ବୋଲି। ଆଉ ନା, ଜମା ଖାଉନି, ଏଗୁଡ଼ା ଭଲ ନୁହଁ। ବାପା ଦେଖିଦେଲି। ବାବା, ତମ ସିକ୍ରେଟ ସବୁ ଜାଣିଗଲେ ସମସ୍ତେ। ମାମା ଟିକେ ଯାଇଛନ୍ତି ଭିତରକୁ, ତେଣୁ ମୁଁ ଯାଇ ଏଇଟା ଘାଣ୍ଟି ଦେବି। କେହି ଜାଣେ, ମୁଁ ବି ଜାଣିନି ହେଇଛି କି ନାହିଁ। ଦେଖ। ତେବେ ମୁଁ ଯାଇ ଟିକେ ଘର ଭିତରକୁ। ଏବେ ପକା ହବ। ବାବା କଣ କହୁଥିଲେ ଏଇଠି ପକେଇବେ ବୋଲି। ବାପା, ଆସ ପକେଇବ। ଏଇଠି ଏଇଠି ପକେଇଦେଲେ। ଏଇଠି ଏବେ ଏଣ୍ଟ୍ରି ମାରିଛନ୍ତି ଦେଖିବା ପାଇଁ। ଏହେ, ବାବାଙ୍କୁ ଭୁଲିଗଲେ ମାମା। ଭଲ ଭାବରେ ଘାଣ୍ଟି ଦେବା। ମାମା, ଏମିତି କଣ ହେଲା ଯେ? ଏହାକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ପାଣି ପକାଇବା, ନହେଲେ ତଳେ ଲାଗିଯିବ ଅଣ୍ଡା ଗୁଡ଼ାକ ପୁରା। ତାର ଯେତିକି ସବୁ ଅଂଶ ଥିବ, ସେଗୁଡ଼ା ଏବେ ଛାଡ଼ିଯିବ ଲାଗିକି। ପାଣି ପକା ହେବ ଏବେ। ଏବେ ଏହାକୁ ଭଲ ଭାବରେ ଘଣ୍ଟା ହେଇଯିବ। ତାପରେ ଏହାକୁ ଘୋଡ଼ା ହେଇଗଲା ସମୟ ପରେ ଏହାକୁ ବାହାର କରାହେବ। ତେବେ ଚାଲନ୍ତୁ, ଏହାକୁ ସିଝା ପୂର୍ବରୁ ଚାଲନ୍ତୁ ଆଉ ଟିକେ କ'ଣ ଦେଖିଦେବା। ବାବା, ଏଠି କ'ଣ ଦେଖୁଛ? ହଁ, ମୋବାଇଲ। ମାମୁନ ଏଇଠି ମେକଅପ୍ କରୁଛି, ବାବା ଦେଖୁଛନ୍ତି କେମିତି କ'ଣ କରାହଉଛି। ବାବା, ଟିକେ ଖେଳିଲ। ଓହୋ, ଏଇଟା ଫ୍ୟାନରେ ବସିଛନ୍ତି। ଗରମ ହଉଛି ବୋଧେ ବାବା ଘରେ। ଓ ମାମା ଏଇଠି କ'ଣ କରୁଛନ୍ତି? ମମି, କ'ଣ କରୁଛ? ମାମା କନଫ୍ୟୁଜ ହେଇଯାଉଛନ୍ତି କୁଆଡ଼େ ଯିବେ କୁଆଡ଼େ ନାହିଁ। ବାପା ଝିଅଙ୍କର ପ୍ରେମ ଏତିକି ଥାଉ। ଇସ୍ ଇସ୍।
ଟେକି ଦେ ତଲା ଦିଶି ଯାଉ ସବୁ।